15 ଦିନ ପୂର୍ବରୁ ମୁଁ ଆସିକି ଗୋଟେ ଦାବିପତ୍ର ଦେଇଥିଲି କି ମୋର CBI ତଦନ୍ତ ଦରକାର, କାହିଁକିନା 2 ବର୍ଷ ଗୋଟେ ମାସ ପୁରିଗଲାଣି, ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲା ନାହିଁ।
ହୁଁ
ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, କିନ୍ତୁ ମୋତେ କେହି ନ୍ୟାୟ ଦେଲେନି। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଧିକାରୀ ଭୁଲ କରିଥିଲେ ତାଙ୍କ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ହୁଁ
ସେଥିଲାଗି ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ପାରୁନି। କ୍ରାଇମବ୍ରାଞ୍ଚ ତଦନ୍ତ କହିଲେ ସେଟା ବି ମିଛ ଥିଲା, କୌଣସି ତଦନ୍ତ ହିଁ ହେଲାନି। ମୋତେ CBI ତଦନ୍ତ ପାଇଁ ମୁଁ ସିଫାରିଶ କରନ୍ତୁ ବୋଲି ଦାବି ରଖୁଛି।
ହୁଁ
ସେଥିଲାଗି ମୁଁ ଯେହେତୁ CBI ତଦନ୍ତ ପାଇଁ ବାରମ୍ବାର ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ଯେହେତୁ ନ ପାଇଛି, ସେଥିଲାଗି ଶିଶୁ କମିଶନରଙ୍କ ସହିତ ଆସି ସାକ୍ଷାତ କରିକି ଦାବିପତ୍ର ଦେଇକି ଯାଇଥିଲି। କହିଥିଲି କି ଯଦି 15 ଦିନ ଭିତରେ ମୋତେ CBI ତଦନ୍ତ ପାଇଁ ସିଫାରିଶ କରନ୍ତୁ, ନଚେତ୍ ମୁଁ ଧାରଣା ବସିବି। ସେଥିଲାଗି ମୁଁ ଆସିକି ଆଜି।
କ'ଣ ଅଛି, ମାନେ କ'ଣ ପାଇଁ ଆପଣଙ୍କ ଝିଅ କାହିଁକି ମ୍ୟାଡ଼ାମ୍ ମିଳୁନି, କ'ଣ ପାଇଁ?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ତ ଖୋଜୁନାହାନ୍ତି, ଚୁପଚାପ ବସି ଯାଉଛନ୍ତି। ଯେତେବେଳେ ମୁଁ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯେତେବେଳେ ଗଣମାଧ୍ୟମରେ ଟିଭିରେ ପ୍ରସାରିତ ହେଉଛି, ସେତେବେଳେ କନା ପଳେଇ ଆସୁଛନ୍ତି, କହୁଛନ୍ତି ହଁ ଆମେ କାମ କରୁଛୁ, କିନ୍ତୁ ଚୁପଚାପ ବସି ଯାଉଛନ୍ତି, କୌଣସି ତଦନ୍ତ କରୁନାହାନ୍ତି। ମୋ ଛୁଆଟା କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ଏପର୍ଯ୍ୟନ୍ତ 2 ବର୍ଷ ଗୋଟେ ମାସ ପୁରିଗଲାଣି। ମୁଁ ଗୋଟେ ମା କେମିତି ଅଛି କହିଲା ଭଳିଆ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କେହି ମୋ କଥା ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଚାହୁଁଛି CBIକୁ ହସ୍ତାନ୍ତର ହେଲେ ହିଁ ମୋ ପିଲା ମୋତେ ମିଳିପାରିବ, କିନ୍ତୁ ଏମାନେ ମୋତେ କୌଣସି ସହଯୋଗ କରୁନାହାନ୍ତି କି CBI ପାଇଁ ସିଫାରିଶ କରୁନାହାନ୍ତି।
କେଉଁ ଅଧିକାରୀ ଆପଣଙ୍କର ଯୋଗୁଁ ଆପଣଙ୍କ ଛୁଆ ମିଳିଲାନି ବା ଇନଭେଷ୍ଟିଗେସନ୍ ହେଲାନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, IIC ଯିଏ ଥିଲେ ବିଞ୍ଝାରପୁର ଥାନାର IIC, ଯେତେବେଳେ ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଲା, ସେତେବେଳେ ମୁଁ 3:15ରେ ଅପହରଣ ହେଲା, ମୁଁ ଆସିକି ସଙ୍ଗେ ସଙ୍ଗେ ବିଞ୍ଝାରପୁର ଥାନାରେ IICଙ୍କୁ ଭେଟ କରିବା ପାଇଁ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲି। 5:30ରୁ ବସିଛି, 10:30ରେ ମୋତେ IIC sir ଦେଖା କଲେ। ଓଲଟି କହିଲେ କି ହଉ ଯାଅ, FIR କପିଟା ଖାଲି ରଖିଦେଇକି ମୋତେ ବିଦା କରିଦେଲେ, କହିଲେ ଯାଅ ଖୋଜାଖୋଜି କରିବ। ସେଠୁ ଆସିକି ମୁଁ ଘରେ ଖୋଜାଖୋଜି କଲି, କିନ୍ତୁ କୌଣସି ଆସିଲେନି କି ପୋଲିସ ଷ୍ଟାଫ୍ କୌଣସି ଇଏ କଲେନି। ମୁଁ ବାରମ୍ବାର ଥାନାକୁ ଗଲା ସତ୍ତ୍ୱେ 14 ତାରିଖ ଦିନ ଆସିକି ମୋ ଘର ପାଖରେ ଖାଲି ଇନକ୍ୱାରି କରିଦେଇକି ପଳେଇଲେ। କୌଣସି ମୁଁ ଚାହୁଁଛି CBI ତଦନ୍ତ ହଉ, CBI ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏମାନେ କୌଣସି ପ୍ରକାର ତଦନ୍ତ ହିଁ କରୁନାହାନ୍ତି, ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି।